ଶୁଣନ୍ତୁ, ସବୁ କଳାକାର ତାଙ୍କର କାମରେ ଦର୍ଶକଙ୍କୁ ଆପ୍ୟାୟିତ କରନ୍ତି। ଭଲ କାମ କଲେ ଦର୍ଶକଙ୍କୁ ଭଲ ଲାଗିବ। ଆଉ ସିଏ ଯେହେତୁ ଗୋଟେ ଅଲରେଡ଼ି ଫେସ୍ ଭ୍ୟାଲୁ ଥିବା ମାନେ ଆର୍ଟିଷ୍ଟ ଗୋଟେ, ତ ଦର୍ଶକ ତାକୁ ଅଲରେଡ଼ି ଭଲ ପାଇବା ଦେଇସାରିଛନ୍ତି ବୋଲି ସେ ପ୍ରୁଭ୍ କରିସାରିଛି। ତେଣୁକରି ମୁଁ ଭାବୁଛି ଯେ ଦର୍ଶକଙ୍କୁ ଭଲ ଲାଗିବ ବୋଲି। ସମସ୍ତଙ୍କର ଫ୍ୟାନ୍ସ ଥାଆନ୍ତି। ଜୟଜିତର ବି ଫ୍ୟାନ୍ସ ଥିଲେ, ସାପ୍ଲିନର ବି ଫ୍ୟାନ୍ସ ଅଛନ୍ତି। ତ ହୁଏତ କିଛି ଲୋକଙ୍କୁ ଭଲ ଲାଗିପାରେ, କିଛି ଲୋକଙ୍କୁ ଭଲ ଲାଗି ନପାରେ। ଆମେ ପଜିଟିଭ୍ ଆଶା ରଖିବାଟା ଉଚିତ, ଭଲ ଲାଗୁଥିବ ବୋଲିକି ମୁଁ ଭାବୁଛି। ସେଇଟା ତ ଷ୍ଟୋରି ଲାଇନ୍ ବର୍ତ୍ତମାନ ଚାଲିଛି। ଭାଗ୍ୟକୁ ଆପଣେଇ ଗୋଟେ ପରିବର୍ତ୍ତନ ହେଇଛି ଯେତେବେଳେ, ଆଉ ସେଟାକୁ ତ ସାଙ୍ଗେ ସାଙ୍ଗେ ରିଭିଲ୍ କରିହେବନି ନା। ତ ଯଦି ସାଙ୍ଗେ ସାଙ୍ଗେ କରିଦେବେ ତ ସିରିଏଲ୍ ସପ୍ତାହେ ଭିତରେ ସରିଯିବ। ତ ସେମାନେ ଧୀରେ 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 ଷ୍ଟୋରି ଅନୁସାରେ ଆଗକୁ ବଢ଼ୁଛନ୍ତି। କିଛି ଦିନ ଭିତରେ ମୁଁ ଭାବୁଛି ଦର୍ଶକ ଜାଣିପାରିବେ ଯେ ପରିବାର ଲୋକ ଭାଗ୍ୟକୁ ଆପଣେଇ ନେଲେ ବୋଲି। ଦର୍ଶକଙ୍କୁ ଏତିକି କହିବି ଯେ ଆମେ ଏବେ ଭାଗ୍ୟରେଖାର 400 ଏପିସୋଡ଼ କମ୍ପ୍ଲିଟ୍ କଲୁ, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଆଉ ଯେଉଁମାନେ ଭାଗ୍ୟରେଖା ଦେଖିକି ପସନ୍ଦ କରନ୍ତି, ସେମାନେ ବି ଖୁସି ହେବା ଉଚିତ ଆଉ ଆମକୁ ପ୍ରେରଣା ଦେବା ଉଚିତ।